ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓଟିରେ ଆପଣମାନେ ପାଞ୍ଚଟି ଜିଲ୍ଲାର ଚାକିରି ସୂଚନା ବିଷୟ ଜାଣିପାରିବେ। ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ଆଲୋଚନା କରିବି। ଆପଣମାନେ ଧୈର୍ଯ୍ୟ ସହିତ ଛୋଟ ଭିଡ଼ିଓଟି ଦେଖନ୍ତୁ ଓ ଦେଖିବା ମାତ୍ରେ ଆପଣମାନେ ନିଜ ନିଜ ଅଞ୍ଚଳରେ ଚାକିରି ପାଇବାର ସୁଯୋଗ ପାଇପାରିବେ। ଆଉ ଗୋଟେ ମୋର ଛୋଟ ଅନୁରୋଧ ପିଲାମାନଙ୍କୁ, ଆପଣମାନେ ଯଦି ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଓ ସପୋର୍ଟ କରନ୍ତୁ କେବଳ ଆମ ଓଡ଼ିଶାର ନିଯୁକ୍ତି ଖବର ପାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ତକ ଏଇଟା ଭୁବନେଶ୍ୱରରୁ ଆସିଛି, ଯେଉଁଟାକି ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରୁ ଆସିଛି ପିଲାମାନେ ନିଯୁକ୍ତି ତକ। ଏଥିରେ ଗୁଡ଼ାଏ ପଦବୀ ରହିଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି, ଆପଣମାନେ ମନ ଧ୍ୟାନ କରିକି ଶୁଣନ୍ତୁ। ପ୍ରଥମ ଯେଉଁ ପଦବୀଟି ରହିଛି, ପୋଜିସନ୍ ନେମ୍, ଏଥିରେ ଗୋଟେ ପଦବୀ ରହିଛି, Deputy Director of School Service ଏଥିରେ ରଖାହେଇଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ମଗା ହେଇଛି, applicant must PG degree and PG diploma in ମ୍ୟାନେଜମେଣ୍ଟରେ କରିଥିବେ or hospitality or other equivalent ଯଦି ଆପଣ କରିଥିବେ ଏଇ କୋର୍ସ ତକ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଏକ୍ସପିରିଏନ୍ସ ମଗାଇଛି, ମିନିମମ୍ 10 ଇୟର୍ସ ଏକ୍ସପିରିଏନ୍ସ ଥିବ ଆପଣଙ୍କର, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାହେଇଛି 50 ବର୍ଷ ପର୍ଯ୍ୟନ୍ତ ପିଲାମାନେ। ସାଲାରୀ ରଖାହେଇଛି 1,08,000 ଟଙ୍କା ପର୍ଯ୍ୟନ୍ତ ରଖାହେଇଛି। ସେକେଣ୍ଡ ପଦବୀ ଦେଖନ୍ତୁ ପିଲାମାନେ, Course Manager Beauty Wellness School Services। ଏଥିରେ ମଧ୍ୟ ରଖାହେଇଛି ଗୋଟେ ପଦବୀ। ଏଥିରେ କ୍ୱାଲିଫିକେସନ୍ ଦରକାର, applicant must 2 years diploma। ଆପଣମାନେ ଯଦି 2 ଇୟର୍ସ ଡିପ୍ଲୋମା କରିଛନ୍ତି beauty culture or one year professional diploma in related ଫିଲ୍ଡରେ ଯଦି କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଦରକାର ପିଲାମାନେ। ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ସହିତ ଏକ୍ସପିରିଏନ୍ସ 5 ବର୍ଷର ଅଛି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 40 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ସାଲାରୀ ଦେଖନ୍ତୁ ପିଲାମାନେ, 80,000 ଟଙ୍କା ରଖାହେଇଛି। ଥାର୍ଡ ପଦବୀଟି ଦେଖନ୍ତୁ ପିଲାମାନେ, Course Manager Vertical Transportation School Engineering ରଖାହେଇଛି। ଏଥିରେ ଗୋଟେ ପଦବୀ ରଖାହେଇଛି ପିଲାମାନେ। ଏସେନ୍ସିଆଲ କ୍ୱାଲିଫିକେସନ୍ ଦରକାର ଏଥିରେ ମାଷ୍ଟ have BTech. ଆପଣମାନେ ଯଦି ବିଟେକ୍ କରିଥିବେ କିମ୍ବା ଡିପ୍ଲୋମା କରିଥିବେ ଏଇ ବ୍ରାଞ୍ଚ ଗୁଡ଼ାକ, ଇଲେକ୍ଟ୍ରିକାଲ, ମେକାନିକାଲ ଇଞ୍ଜିନିୟରିଂ ଆଉ ଡବଲ ଇଞ୍ଜିନିୟରିଂରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ମଧ୍ୟ ଏକ୍ସପିରିଏନ୍ସ ମଗାଇଛି ପିଲାମାନେ, ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ରଖାହେଇଛି ଦେଖନ୍ତୁ, 80,000 ପର୍ଯ୍ୟନ୍ତ ରଖାହେଇଛି। ଚତୁର୍ଥ ପଦବୀଟି ରଖାହେଇଛି Course Manager Precision Engineering School of Engineering ଆସିଛି। ଏଥିରେ ଗୋଟେ ପଦବୀ ରଖାହେଇଛି। ଏଥିରେ ବି ପିଲାମାନେ ବିଟେକ୍ ଆଉ ଡିପ୍ଲୋମା ମଗାହେଇଛି। ଏଇ ବ୍ରାଞ୍ଚ ଗୁଡ଼ାକ Mechanical, Manufacturing, Production, Precision Engineering, ଏଥିରେ ଯଦି ଆପଣ କୋର୍ସ କରିଥିବେ ଆଣ୍ଡ ମିନିମମ୍ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ରଖାହେଇଛି 80,000 ଟଙ୍କା। 5 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, Trainer Beauty Wellness School Services। ଏଥିରେ ରଖାହେଇଛି applicant must 2 years diploma। ଆପଣମାନେ ଯଦି ଡିପ୍ଲୋମା କରିଥିବେ 2 ବର୍ଷର beauty culture and one year professional diploma in related field, then ଆପଣମାନେ Trainer Beauty Wellness School of Service ଆବେଦନ କରିପାରିବେ। ଏଥିରେ ଏକ୍ସପିରିଏନ୍ସ ମଗାଇଛି 3 ବର୍ଷର, ମିନିମମ୍ 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ସାଲାରୀ 50,000 ପର୍ଯ୍ୟନ୍ତ ରଖାହେଇଛି। 6 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, Trainer Vertical Transportation School Engineering ଏହି ପଦବୀ ରହିଛି। ଏଥିରେ ସାତଟି ପଦବୀ ରଖାହେଇଛି। ଆପ୍ଲିକାଣ୍ଟ ମାଷ୍ଟ ବିଟେକ୍। ଆପଣମାନେ ଯଦି ବିଟେକ୍ କରିଥିବେ କିମ୍ବା ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ଡବଲ ୟୁ ଇଞ୍ଜିନିୟରିଂରେ, ଦେନ୍ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ଏଥିରେ ମଧ୍ୟ 3 ବର୍ଷର ଏକ୍ସପିରିଏନ୍ସ ମଗାଇଛି। ଏଜ୍ ଲିମିଟ୍ ରଖାହେଇଛି 38 ପର୍ଯ୍ୟନ୍ତ। ସାଲାରୀ ରଖାହେଇଛି 70,000 ପର୍ଯ୍ୟନ୍ତ। 8 ନମ୍ବର ପଦବୀ ଦେଖନ୍ତୁ ପିଲା, Technician Beauty Wellness School Service। ଏଥିରେ ଦୁଇଟା ପଦବୀ ରଖାହେଇଛି। କ୍ୱାଲିଫିକେସନ୍ ମଗାଇଛି ପିଲାମାନେ, have diploma. ଆପଣ ଡିପ୍ଲୋମା କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ବି 3 ବର୍ଷର ଏକ୍ସପିରିଏନ୍ସ ମଗାଇଛି ପିଲାମାନେ। ଏଜ୍ ସାଲାରୀ ପିଲାମାନେ 3500 ଟଙ୍କା ରଖାହେଇଛି। 8 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, Technician Vertical Transportation School of Engineering। ଏଥିରେ ଗୋଟେ ପଦବୀ ରଖାହେଇଛି। ଏଥିରେ କ୍ୱାଲିଫିକେସନ୍ ରଖାହେଇଛି ପାସ୍ 3 ଇୟର୍ସ ଡିପ୍ଲୋମା। ଆପଣ 3 ବର୍ଷ ଡିପ୍ଲୋମା କରିଥିବେ, 2 years IT engineering trade, then ଆପଣମାନେ ଏଥିରେ ଆବେଦନ କରିପାରିବେ। ମିନିମମ୍ 3 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର, ମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 38 ପର୍ଯ୍ୟନ୍ତ ରଖାହେଇଛି। ସାଲାରୀ 35 ପର୍ଯ୍ୟନ୍ତ ରଖାହେଇଛି ପିଲାମାନେ। 9 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ଟେକ୍ନିସିଆନ୍ ପ୍ରିସିସନ୍ ଇଞ୍ଜିନିୟରିଂ। ଏଥିରେ ଦୁଇଟା ପଦବୀ ରଖାହେଇଛି। କ୍ୱାଲିଫିକେସନ୍ ସେଇ ଡିପ୍ଲୋମା ମଗାହେଇଛି, 3 ବର୍ଷିଆ ଡିପ୍ଲୋମା କରିଥିବେ ଅର୍ 2 ବର୍ଷିଆ ITI କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଏଥିରେ ଏକ୍ସପିରିଏନ୍ସ ମଗାହେଇଛି, ମିନିମମ୍ 3 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାହେଇଛି 38, salary 35,000। 10 number ପଦବୀ ଦେଖନ୍ତୁ ପିଲାମାନେ, Technician Air Conditioning and Refrigeration School of Engineering। ଏଥିରେ ଗୋଟେ ପଦବୀ ରଖାହେଇଛି। ଏଥିରେ ବି ଡିପ୍ଲୋମା ପିଲାମାନେ ଆବେଦନ କରିପାରିବେ କିମ୍ବା ଯେଉଁମାନେ ITI କରିଥିବେ ସେମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 ପର୍ଯ୍ୟନ୍ତ ରଖାହେଇଛି।
ଆଉ ଆପଣଙ୍କର ଏକ୍ସପିରିଏନ୍ସ ମଗାଇଛି 3 ବର୍ଷର, 35,000। 11 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, Technician Mechanical and Electrical Service of School Engineering। ଏଥିରେ ଗୋଟେ ପଦବୀ ରଖାହେଇଛି। ଏଥିରେ ବି ଡିପ୍ଲୋମା ଆଉ ITI ମଗା ହେଇଛି। ମିନିମମ୍ ଏକ୍ସପିରିଏନ୍ସ 3 ବର୍ଷର ଏକ୍ସପିରିଏନ୍ସ ମଗା ହେଇଛି। ସାଲାରୀ ରହିଛି 35,000। ଲାଷ୍ଟ ପଦବୀ ଦେଖିନିଅନ୍ତୁ ପିଲାମାନେ, Technician Mechatronic School of Engineering। ଏଥିରେ ଗୋଟେ ପଦବୀ ରଖାହେଇଛି। ଏଥିରେ ବି ମଗା ହେଇଛି ଡିପ୍ଲୋମା ଆଉ ITI। ଯେଉଁ ପିଲାମାନେ ଡିପ୍ଲୋମା 3 ବର୍ଷିଆ କରିଥିବେ କିମ୍ବା ITI 2 ବର୍ଷିଆ କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଏଥିରେ ଏକ୍ସପିରିଏନ୍ସ ମଗା ହେଇଛି ପିଲାମାନେ, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ମଗା ହେଇଛି। ଏଜ୍ ଲିମିଟ୍ 30 ଇୟର୍ସ ପର୍ଯ୍ୟନ୍ତ ରଖାହେଇଛି। ଆଉ ଏଥିରେ ସାଲାରୀ ରଖାହେଇଛି 35,000। ଇଏ ତ ପିଲାମାନେ ଥିଲା ତାର ପଦବୀ ଗୁଡ଼ାକ, ସାଲାରୀ, ଏକ୍ସପିରିଏନ୍ସ, ଏଜ୍ ଲିମିଟ୍, ମୁଁ ସବୁ ଜିନିଷ କହିଦେଲି। ଏବେ ଜାଣିବା ପିଲାମାନେ, ଆକୁ ଆବେଦନ କିପରି କରିବେ, ମୋଡ୍ ଅଫ୍ ଆପ୍ଲିକେସନ୍ ସିଲେକ୍ସନ୍। ଆପଣଙ୍କର eligibility, interested candidate need to visit, ଆପଣମାନେ ଏଇ ଯେଉଁ ସାଇଟ୍ ଦେଇଛି ww.worldskillcenter.org/en/sun/careerକୁ ସବମିଟ୍ there application ଅନଲାଇନ୍ରେ କରିବା ପାଇଁ ପଡ଼ିବ ପିଲାମାନେ। Before submitting their online application on visit, the candidate should possess the following document digital format. ଆପଣଙ୍କୁ ଡିଜିଟାଲ ଫର୍ମାଟ୍ରେ ରଖିବା ପାଇଁ ପଡ଼ିବ ଏଇଗୁଡ଼ାକ: ID card, latest Aadhaar card ହଉ, ପାନ୍ କାର୍ଡ଼ ହଉ, passport, driving licence, mobile number, email ID, ଆପଣଙ୍କର matric certificate showing the date of birth ଯେମିତି ଶୋ କରୁଥିବ, recent pass size colour photograph, ସବୁ ସାର୍ଟିଫିକେଟ୍ ରଖିବା ପାଇଁ ପଡ଼ିବ ପିଲାମାନେ। ଆପଣଙ୍କର last 3 month pay slip ବି ମଗା ହେଇଛି, 3 ମାସ ପେ ସ୍ଲିପ୍ ବି ମଗା ହେଇଛି। ଗୋଟେ ଆପଣଙ୍କ ଲାଟେଷ୍ଟ ସାର୍କୁଲମ୍ ଆପଣଙ୍କର CV ଗୋଟେ ବନେଇବେ। ବନେଇ ସାରିକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଅନଲାଇନ୍ରେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଜାଣି ରଖିଥାନ୍ତୁ ପିଲାମାନେ। ଏଇ ଡେଟ୍ରୁ ଆରମ୍ଭ ହେଉଛି, ଅଲରେଡ଼ି ପିଲାମାନେ ଆରମ୍ଭ ହେଇଯାଇଛି। Start date of submitting online, ଏଇ ଯେଉଁ ଡେଟ୍ ଅଛି 8/1/2025ରୁ ଲାଷ୍ଟ ଡେଟ୍ ରଖାହେଇଛି ପିଲାମାନେ 22/1/2025। ଭଲ କି ବୁଝନ୍ତୁ ପିଲାମାନେ, ଏଇ ଡେଟ୍ ସୁଦ୍ଧା ହିଁ ଆପଣଙ୍କୁ ସବମିସନ୍ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚୟ ଆବେଦନ କରନ୍ତୁ ମୁଁ କହିବି। ଅଛି ପିଲାମାନେ, ଇଏ ତ ଥିଲା ଡବ୍ଲ୍ୟୁଏସ୍ସିର ନିଯୁକ୍ତି ତକ ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କରିଦେଲି। ଆଉ ଯେଉଁ ପିଲାମାନେ କିଛି ଜାଣିବାରେ ହଉ କି ବୁଝିବାରେ ହଉ, ଯେକୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣମାନେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିପାରିବି। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇ ଯେଉଁ ନିଯୁକ୍ତି ତକ ପିଲାମାନେ, ଦା ସମାଜ ତରଫରୁ ଆସିଛି ପିଲାମାନେ। ଯେଉଁ ଆପଣମାନେ ପେପର ପଢ଼ୁଥିବେ ସମାଜରୁ, ସେଇ ସମାଜ ଅଫିସରୁ ଆସିଛି। ସମାଜ ବହୁତ ପପୁଲାର ପେପର, ଆପଣମାନେ ଜାଣିଥିବେ, ସମସ୍ତେ ପଢ଼ୁଥିବେ ପେପର। ଆମ ଓଡ଼ିଶାର ପ୍ରାୟ ଘରେ ଘରେ କହିଲେ ସମାଜ ପେପର ସମସ୍ତେ ଜାଣନ୍ତି। ତ ସେଇ ସମାଜ ତରଫରୁ ଆଜି ନିଯୁକ୍ତି ତକ ଆସିଛି, ଯେଉଁଥିରେ କି ପୋଷ୍ଟ ହୋଇଛି ଫାଷ୍ଟ HR manager, ଗୋଟେ ପଦବୀ ରଖାହେଇଛି। ଆର ପ୍ଲେସ୍ ରଖାହେଇଛି ପିଲାମାନେ କଟକରେ। ଏଥିରେ କ୍ୱାଲିଫିକେସନ୍ ମଗାଇଛି MBA in HRM or equivalent। ଆପଣ ଯଦି MBA କରିଥିବେ in HRM or equivalent, then ଆପଣମାନେ ଏଥିରେ ଆବେଦନ କରିପାରିବେ। ଅପର ଏଜ୍ ରଖାହେଇଛି 50 ବର୍ଷ ପର୍ଯ୍ୟନ୍ତ। ଏକ୍ସପିରିଏନ୍ସ ଦେଖନ୍ତୁ ପିଲାମାନେ, minimum 7 years work experience in reputed organization। ଆପଣଙ୍କର ଯଦି 7 ବର୍ଷର ଏକ୍ସପିରିଏନ୍ସ ଥିବ ଯେକୌଣସି ଗୋଟେ ରେପୁଟେଡ୍ ଅର୍ଗାନାଇଜେସନରୁ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସେକେଣ୍ଡ ପଦବୀ ଦେଖନ୍ତୁ ପିଲାମାନେ, ସବ୍ ଏଡିଟର, ଦୁଇଟା ପଦବୀ ରଖାହେଇଛି। ଏଇଟା ବି ପ୍ଲେସ୍ ରଖାହେଇଛି କଟକରେ ରଖାହେଇଛି ଜବ୍ଟି। ପିଲାମାନେ ସବ୍ ଏଡିଟର ହେବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏସନ୍ କରିଥିବେ, ଡିଗ୍ରୀ ଅର୍ ଡିପ୍ଲୋମା କରିଥିବେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ମଗାଇଛି ପିଲାମାନେ minimum 3 years experience sub editor। ଆପଣଙ୍କର ସବ୍ ଏଡିଟରରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ, ଏଥିରେ ଗୋଟେ ପଦବୀ ଅଛି। ଏଇଟା ପୁରୀ ଜିଲ୍ଲା ପାଇଁ ରଖାହେଇଛି ପ୍ଲେସ୍ଟି। ଯେଉଁ ପିଲାମାନେ ପୁରୀ ଜିଲ୍ଲାର ହୋଇଥିବେ, ନିଶ୍ଚୟ ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଥିବା ଦରକାର କିମ୍ବା ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ ଏଇ ଯେଉଁ କୋର୍ସଟି ରହିଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ମିନିମମ୍ 5 ଇୟର ଏକ୍ସପିରିଏନ୍ସ ମଗା ହେଇଛି। ତାପରେ ଦେଖନ୍ତୁ ପିଲାମାନେ, ନେକ୍ସଟ ପଦବୀଟି ହାର୍ଡୱେୟାର ଏକ୍ଜିକ୍ୟୁଟିଭ୍। ଯେଉଁ ପିଲାମାନେ ହାର୍ଡୱେୟାର ଏକ୍ଜିକ୍ୟୁଟିଭ୍ ହେବା ପାଇଁ ଚାହୁଁଛନ୍ତି, ଏଥିରେ ପିଲାମାନେ ଏଇ ଯେଉଁ ଜବ୍ଟି କଟକ ଜିଲ୍ଲା ରହିଛି। ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ diploma in electronics and hardware, then ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ନେକ୍ସଟ ପଦବୀଟି SR BDE advertise circulation। ଏଥିରେ ଛଅଟା ରଖାହେଇଛି ପିଲାମାନେ। ଯେଉଁ ପିଲାମାନେ SRBDE କିମ୍ବା ଯେଉଁ ପିଲାମାନେ SRBDରେ କାମ କରିବା ପାଇଁ ଚାହୁଁଛନ୍ତି, ଏଇଟା କଟକ ରହିଛି, ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, କୋରାପୁଟ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, ଏଇସବୁ ଜିଲ୍ଲାର ରହିଛି ଜବ୍ ଲୋକେସନ୍। ପିଲାମାନେ, ଯେଉଁ ପିଲାମାନେ MBA କରିଥିବେ ମାର୍କେଟିଂରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ମଧ୍ୟ ରଖାହେଇଛି 5 ବର୍ଷର ଏକ୍ସପିରିଏନ୍ସ ମଗାଇଛି। ତାପରେ ପିଲାମାନେ ଦେଖନ୍ତୁ, କଣ୍ଟେଣ୍ଟ ରାଇଟର। ଯେଉଁ ପିଲାମାନେ କଣ୍ଟେଣ୍ଟ ରାଇଟର ହେବା ପାଇଁ ଚାହୁଁଛନ୍ତି, ଗୋଟେ ପଦବୀ ରଖାହେଇଛି। ଆର ଜବ୍ ପ୍ଲେସ୍ ରହିଛି କଟକରେ। ଯେଉଁ ପିଲାମାନେ କରିଥିବେ graduation degree or diploma in journalism and mass କମ୍ୟୁନିକେସନରେ କରିଥିବେ, ଦେନ୍ ଆପଣମାନେ କଣ୍ଟେଣ୍ଟ ରାଇଟରରେ ଆବେଦନ କରିପାରିବେ। ଏଥିରେ ପିଲାମାନେ ମିନିମମ୍ 3 ଇୟର୍ସ ଏକ୍ସପିରିଏନ୍ସ ମଗା ହେଇଛି। ତାପରେ ପିଲାମାନେ ଦେଖନ୍ତୁ, ଟ୍ରାନ୍ସଲେଟର କମ୍ ପ୍ରୁଫ୍ ରିଡର। ଏଥିରେ ଗୋଟେ ପଦବୀ ମଗା ହେଇଛି। ଜବ୍ ଲୋକେସନ୍ କଟକରେ ରଖାହେଇଛି। ଗ୍ରାଜୁଏସନ୍ ଡିଗ୍ରୀ, ଡିପ୍ଲୋମା କରିଥିବେ ଇନ୍ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟ। ଯେଉଁ ପିଲାମାନେ ଜୁନିୟର ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ଚାରିଟି ପଦବୀ ରଖାହେଇଛି। କଟକ, ସମ୍ବଲପୁରରେ ରହିଛି। ଯେଉଁ ପିଲାମାନେ ବିକମ୍ କରିଥିବେ ଆଣ୍ଡ ଥ୍ରୁ ନଲେଜ ଇନ୍ ଟାଲିରେ ଥିବ, Excel and other account related ସଫ୍ଟୱେରରେ ଥିବ, ଦେନ୍ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ଆବେଦନ କରିପାରିବେ। ଏଥିରେ ଏକ୍ସପିରିଏନ୍ସ ମଗାଇଛି 2 to 3 years। 2ରୁ 3 ବର୍ଷ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଗୋଟିଏ ରଖାହେଇଛି। ଜବ୍ ଲୋକେସନ୍ କଟକରେ ରଖାହେଇଛି। ଗ୍ରାଜୁଏସନ୍ ଅର୍ ଏବଭ୍, ଆପଣ ଯଦି ଗ୍ରାଜୁଏସନ୍ କରିଥିବେ କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବେ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ ପିଲାମାନେ, ଏକ୍ସପିରିଏନ୍ସ ମଗାଇଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ଆଡମିନିଷ୍ଟ୍ରେଟିଭରେ, ଦେନ୍ ଆପଣମାନେ ଆଡମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଯଦି ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଡିଟେଲ୍ସ ଯେଉଁ ଦି ସମାଜ ତରଫରୁ ଯେଉଁ ଆସିଥିଲା ନିଯୁକ୍ତି ତକ, ମୁଁ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରିଦେଲି। ଏବେ ଜାଣିନେବା ଆପଣମାନେ କିପରି ଆକୁ ଆବେଦନ କରିବେ। ଏଥିରେ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି, "Applicant may also apply through email." ଏଇ ଯେଉଁ ଦିଆହେଇଛି ଇମେଲ୍ ଆଇଡ଼ିଟି, job@thesamaj.in। ଏଇଥିରେ ଆପଣଙ୍କୁ ଇମେଲ୍ କରିବେ 20 ତାରିଖ ପୂର୍ବରୁ। ପିଲାମାନେ ମନେ ରଖନ୍ତୁ, 20/1/2025 ପୂର୍ବରୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଇମେଲ୍ କଲା ପରେ ନିଶ୍ଚୟ ଆପଣମାନେ ଯଦି ଇମେଲ୍କୁ ଚେକ୍ କରିବେ, ନିଶ୍ଚୟ ଆପଣମାନେ ନିଯୁକ୍ତି ତକ ପାଇପାରିବେ। ତ ଇଏ ତ ଥିଲା ଦା ସମାଜ ତରଫରୁ ନିଯୁକ୍ତି ତକ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ଚାଲନ୍ତୁ ଜାଣିବା ପିଲାମାନେ, ନେକ୍ସଟ ନିଯୁକ୍ତି ବିଷୟରେ। ଏଇ ଯେଉଁ ନିଯୁକ୍ତି ତକ ପିଲାମାନେ, ଡିଏଭି ପବ୍ଲିକ ସ୍କୁଲରେ ଆସିଛି। ଯେଉଁ ପିଲାମାନେ ଡିଏଭି ପବ୍ଲିକ ସ୍କୁଲରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଏଥିରେ ଆବେଦନ କରନ୍ତୁ। ଏଥିରେ ଦେଖନ୍ତୁ, ଟିଜିଟି ଆର୍ଟ୍ସ ପାଇଁ ଆଠଟା ପଦବୀ ରଖାହେଇଛି, ଟିଜିଟି ସାଇନ୍ସ ପାଇଁ ସାତଟି ପଦବୀ, ସାର୍ଟିଫାଏଡ୍ ଟିଚର ପାଇଁ ତିନିଟା, କମ୍ପ୍ୟୁଟର ଟିଚର ପାଇଁ ଦୁଇଟା, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ। Should be graduate with PGDCA. ଆପଣ ଯଦି ଅଫିସ୍ ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏଟ୍ କରିଥିବେ, ପିଜିଡିସିଏ କୋର୍ସ କରିଥିବେ ଆଣ୍ଡ ଟାଲିରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ପିଟି ଟିଚର ପାଇଁ ରଖାହେଇଛି ମଧ୍ୟ ହିନ୍ଦୀ ଟିଚର ଦୁଇଟା, ସାଂସ୍କ୍ରିଟ ଟିଚର ରଖାହେଇଛି ଦୁଇଟା, ମୋଟିଭେସନାଲ ଟିଚର ଗୋଟେ, ପିଅନ୍ ତିନିଟା, କେୟାର ଟେକର ତିନିଟା, ସିକ୍ୟୁରିଟି ଗାର୍ଡ଼ ତିନିଟା। Salary as per government scale, ଯାହା ଗଭର୍ଣ୍ଣମେଣ୍ଟ ସ୍କେଲ୍ ତରଫରୁ ରହିଛି ସେୟା ହିଁ ରହିବ। ତ ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଡିଏଭି ପବ୍ଲିକ ସ୍କୁଲରେ, ଦେନ୍ ଆପଣମାନେ ଏ ଯେଉଁ ଦିଆହେଇଥିବା ଇଣ୍ଟରଭ୍ୟୁ ଡେଟ୍ ଦିଆହେଇଛି ଦେଖନ୍ତୁ, the interview will be held 25/1/2025 ହେବ। ହେଡ୍ ଅଫିସ୍ ସ୍କୁଲ କ୍ୟାମ୍ପସ୍ ଏଇଟା ରହିଛି ଜଗତସିଂହପୁର ଜିଲ୍ଲାର। ପିଲାମାନେ ମୋତେ କମେଣ୍ଟ କରିଥିଲେ କିଛି ଦିନ ତଳେ, ତାଙ୍କ ନାଁଟି ମୁଁ କହିବା ପାଇଁ ଚାହୁଁଛି। ତ ମୋତେ କମେଣ୍ଟ କରିଥିଲେ 5 ଦିନ ତଳେ ଆର୍ଟ ଆଣ୍ଡ ସାଇନ୍ସ ଲଭର, ଯେଉଁଥିରେ କି ନାଁ ରଖାହେଇଛି @DebashishJaga5999। ମୋତେ କମେଣ୍ଟ କରିଥିଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଜବ୍ ନାହିଁ କି ପଚାରିଥିଲେ। ମୁଁ ତାଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଜଗତସିଂହପୁର ହେଇଥିବେ, ଆପଣମାନେ ନିଶ୍ଚୟ ଏ ଜବ୍ଟି ପାଇଁ ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ଆହୁରି ଆପଣମାନେ କମେଣ୍ଟ ଏମିତି କରନ୍ତୁ, ନିଶ୍ଚୟ ଆପଣଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯାହା ବି ନିଯୁକ୍ତି ଆସିବ, ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଆହୁରି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।
I don't wanna waste what's left. The storms we chase are leading us, and love.